ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀ ଅଗରପଡ଼ାଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଣ୍ଡାରପୋଖରୀ ବିଜେପିର ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ଧଳ, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପିରେ ଯୋଗ ଦେଇଥିବା ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀ ଓ ବନ୍ତ ବ୍ଲକର ବହୁ ବିଜେପି କର୍ମୀଙ୍କ ଉପସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେଡି ଓ କଂଗ୍ରେସ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଚାରି ଲଞ୍ଚକୁ ଅଟକ ରଖିଛନ୍ତି ମାଓବାଦୀ। 2 ଦିନ ହେବ ଲଞ୍ଚ ସହ ଲଞ୍ଚ କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଥିବା ସୂଚନା ମିଳିଛି। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀଙ୍କ ଏଭଳି କାଣ୍ଡ। ବିଚ୍ଛିନ୍ନ ଅଞ୍ଚଳର ସିନ୍ଧିପୁଟ ଓ ପଣସପୁଟରେ ଏହି ଲଞ୍ଚଗୁଡ଼ିକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଅଟକ ଲଞ୍ଚରୁ ଗୋଟିଏ ସିନ୍ଧିପୁଟରେ ଥିବା ଲଞ୍ଚଟି ଫେରିଥିଲା। ଭୋଟକୁ ବିରୋଧ କରି ଲଞ୍ଚ ଅଟକ ରଖାଯାଇଥିବା ବୋଲି ଲଞ୍ଚରେ ଲାଗିଥିବା ଏକ ପୋଷ୍ଟରରେ ଲେଖାଯାଇଛି। ଲଞ୍ଚରେ ଥିବା ତିନି ଜଣ କର୍ମଚାରୀ ମଧ୍ୟ ଫେରିଛନ୍ତି। ଫେରିଥିବା ଲଞ୍ଚରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ଶେଷ ସୀମାରେ ଅବସ୍ଥିତ ଉମରକୋଟ ନିର୍ବାଚନ ମଣ୍ଡଳୀରେ ମତଦାନ ସୁରୁଖୁରୁରେ ଶେଷ ହୋଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ରାଇଘର ବ୍ଲକର 26ଟି ପଞ୍ଚାୟତ ଓ ଉମରକୋଟ ବ୍ଲକର 11ଟି ପଞ୍ଚାୟତର ମୋଟ 1,22,226 ଜଣ ଭୋଟରମାନେ ନିଜ ନିଜର ମତଦାନ କରିଛନ୍ତି। ମତଦାନକୁ ସୁରୁଖୁରୁରେ କରିବା ପାଇଁ ସିସିଟିଭି କ୍ୟାମେରା, ପର୍ଯ୍ୟବେକ୍ଷକ, ଭିଡିଓ ରେକର୍ଡିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଦିବ୍ୟାଙ୍ଗ, ଭିନ୍ନକ୍ଷମ ଓ ବୟସ୍କମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ଅଟୋର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାଥିଲ ବ୍ଲକ ଅଧୀନସ୍ଥ ସାନକରାପାଲି ଏବଂ ବଡ଼କରାପାଲିର ଗ୍ରାମର ମତଦାତାମାନେ ଭୋଟ ବର୍ଜନ କରିଛନ୍ତି। ଗ୍ରାମ ନିକଟରେ ଯେକୌଣସି ବୁଥ ନଥିବା ସହ ଦୁଇ ଗ୍ରାମ ପାଇଁ ଦୀର୍ଘ 6ରୁ 7 କିଲୋମିଟର ଦୂରକୁ ଯାଇ ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଅଛି, ଯାହାଦ୍ୱାରା ମତଦାତାମାନେ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକାର ବ୍ୟବସ୍ଥା କରାଯାଇ ପାରିନଥିବାରୁ ଲୋକମାନେ ଭୋଟ ଦେଇନାହାନ୍ତି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଛିଡ଼ା କରାଇବା ପାଇଁ ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। ଚଳିତ ସାଧାରଣ ନିର୍ବାଚନ ମଣ୍ଡଳୀରେ କେବଳ ମାତ୍ର କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ଅଞ୍ଚଳରୁ ପ୍ରଦୀପ କୁମାର ସାହୁଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଛିଡ଼ା କରାଯାଇଛି। ଏଥିନେଇ ବୋଲଗଡ଼ ବ୍ଲକ ପିଚୁକୁଳି ରଙ୍ଗ କାରଖାନା ପରିସରରେ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଅଞ୍ଚଳରୁ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି ସଭାପତି ଭିକାରୀ ସାହୁ। 14 ତାରିଖ ଠାରୁ ଗାଁ ଗାଁ ବୁଲି ଜନ ଆଶୀର୍ବାଦ ଭିକ୍ଷା ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଭିକାରୀ ସାହୁ, ଅକ୍ଷୟ ରଥ, ପୂର୍ବତନ ସରପଞ୍ଚ ନାରାୟଣ ବଳିୟାର ସିଂ, ଶିକ୍ଷକ ନେତା ଗୋଦାବରୀଶ ପାଇକରାୟ, ସୁଦର୍ଶନ ମଙ୍ଗରାଜଙ୍କ ସମେତ ବହୁ ସଭ୍ୟମାନେ ଉପସ୍ଥିତ ଥିଲେ।
ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ଆଗରେ ଦାବି କରି ଆସିଥିଲା ଯେ ବିଧାନସଭା ପାଇଁ ଏହି ଅଞ୍ଚଳର ବ୍ୟକ୍ତିକୁ ପ୍ରାର୍ଥୀ କରାଯାଉ। ଦୁର୍ଭାଗ୍ୟର ବିଷୟ, ବିଜେଡି ବିଜେପି ଏ ଅଞ୍ଚଳର ଭାବାବେଗ ଏବଂ ସ୍ୱାଭିମାନକୁ ପଦାଘାତ କଲା। ମାତ୍ର କଂଗ୍ରେସ ଯାହା ହେଉ ବିଳମ୍ବରେ ହେଲେ ମଧ୍ୟ ତାର ସଦ୍ବୁଦ୍ଧି ଉଦୟ ହେଲା, ଏକ ସ୍ଥାନୀୟ ପ୍ରାର୍ଥୀ ଭାବେ ପ୍ରଦୀପ ସାହୁକୁ ଏଠାରେ ବିଧାୟକ ପ୍ରାର୍ଥୀ କରିଛି।
ମାଲକାନଗିରି ଜିଲ୍ଲା ମାତିଲା ବ୍ଲକର ବିଭିନ୍ନ ସ୍ଥାନରେ ନିର୍ବାଚନରେ ବାଧା ସୃଷ୍ଟି କରିବା ପାଇଁ ଗତ 2 ଦିନ ପୂର୍ବରୁ ମାଓବାଦୀମାନେ ମାଥିଲ ବ୍ଲକ ଟୁମୁରୁପଲ୍ଲୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବ୍ୟାନର ଓ ପୋଷ୍ଟର ଲଗାଇଥିବା ବେଳେ ଏହାର ପ୍ରଭାବ ପଞ୍ଚାୟତ 6 ନମ୍ବର ଓ 8 ନମ୍ବର ଦୁଇ ବୁଥରେ ଭୋଟ ବର୍ଜନ କରିଛନ୍ତି ସାଧାରଣ ଜନତା। କେଉଁଝରରେ ଗର୍ଜିଲେ ଅମିତ ଶାହା, ପରିବର୍ତ୍ତନ ଆହ୍ୱାନ ଦେଲେ ଜିଲ୍ଲାବାସୀଙ୍କୁ। କେଉଁଝର ଜିଲ୍ଲା ମେଡିକାଲ କଲେଜ ପଡ଼ିଆରେ ନିର୍ବାଚନୀ ସଭାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେଡି ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। 19 ବର୍ଷର ସରକାର ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିପାରିଲେ ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତା ନାହିଁ କି ପିଇବା ପାଇଁ ପାଣି ନାହିଁ। ଯଦି ଏହି କାମ 19 ବର୍ଷରେ ଏହି ସରକାର କରିପାରୁନାହାନ୍ତି, ତେବେ ଏ ସରକାର ବଦଳିବା ଦରକାର ବୋଲି ନିର୍ବାଚନୀ ସଭାରେ କହିଥିଲେ ଅମିତ ଶାହା। ଏହି ନିର୍ବାଚନୀ ସଭାରେ 30,000ରୁ ଉର୍ଦ୍ଧ୍ୱ କର୍ମୀ ଓ ଜନତା ଉପସ୍ଥିତ ଥିଲେ। ସମସ୍ତଙ୍କ ମୁହଁରେ ମୋଦି ମୋଦି ସ୍ୱର ଲାଗି ରହିଥିଲା। କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଗଜବାହାଲ ଗ୍ରାମ ପଞ୍ଚାୟତ ଟେଟେଙ୍ଗାପଦର ଗ୍ରାମବାସୀମାନେ ଗାଁକୁ ଯିବା ପାଇଁ ରାସ୍ତା ନିର୍ମାଣ ନେଇ ଭୋଟ ବର୍ଜନ କରିଛନ୍ତି। ଏହି ଗାଁକୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ପ୍ରାୟ 350 ଭୋଟ ଥିବା ବେଳେ ସ୍ଥାନୀୟ ଅବୁଜବାହାଲ ଗ୍ରାମର 2 କିଲୋମିଟରରେ ଭୋଟଦାନ କେନ୍ଦ୍ର ଥିବା ବେଳେ ବୃଦ୍ଧା ଓ ଭିନ୍ନକ୍ଷମମାନେ ଯିବା ଆସିବାକୁ ଅସୁବିଧା ହେତୁ ଭୋଟ ବର୍ଜନ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବ୍ରିଜ୍ର ସବୁ ଯାକ ଆମୂଳଚୂଳ ଆଉ କେମିତି ବ୍ରିଜ୍ ହେବ ସେ ପ୍ରତିଶ୍ରୁତି ପାଇ, ଲିଖିତ ପ୍ରତିଶ୍ରୁତି ପାଇଲୁ, ତଥାପି ବ୍ରିଜ୍ ହେଲା ନାହିଁ। ଏବେ ଆମେ କେମିତି ବିଶ୍ୱାସ କରିବୁ, ଆପଣ କୁହନ୍ତୁ?
କଥାଟା ବି ନୋଟ୍ ହେଲା ଆଉ ହାଇ ଲେଭେଲକୁ ବି କଥାଟା ଗଲା। ତେଣୁ ଆପଣଙ୍କର ଯାହା ହେବା କଥା ହେଇଗଲା। 4 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭୋଟ ବର୍ଜନ କଲେ, ଆପଣ ଯେଉଁ ଜିନିଷଟା ଜଣେଇବା ପାଇଁ ଚାହୁଁଥିଲେ ସେଇଟା ଗୋଟେ ଉଚ୍ଚ ସ୍ୱରରେ ଉପର ସ୍ତରରେ ପହଞ୍ଚିଗଲା। ତ ବର୍ତ୍ତମାନ ଯଦି ଆମେ ଭୋଟଟା ରେଗୁଲାରଲି ଦେଇଦେବା ଯେମିତି ଦେବା କଥା, 3-4 ଘଣ୍ଟା ସମୟ ଅଛି, ଆପଣ ଯଦି ଖାଇ ପିଇକି ମଧ୍ୟ ତାପରେ ଆସିକି ଭୋଟଟା ଦିଅନ୍ତି, ତାହେଲେ ଆଟଲିଷ୍ଟ ଗୋଟେ ଭଲ ଲୋକ ପ୍ରତିନିଧି ଆପଣ ବାଛିପାରିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ କାର୍ଯ୍ୟାଳୟ ନିକଟସ୍ଥ ପ୍ରଧାନ ସାହିରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏଥିରେ ମୋଟ 5ଟି ପରିବାର 9 ବଖରା ଗୃହ ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଥିବା ବେଳେ ପିନ୍ଧା ବସ୍ତ୍ର ବ୍ୟତୀତ ବିପନ୍ନମାନେ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର କରିନଥିବା ଜଣାଯାଇଛି। ଗୁରୁବାର ରାତିରେ ପ୍ରାୟ ଏଠାରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏଥିରେ ବାବୁଲା ପ୍ରଧାନ, ବସନ୍ତ ସାହୁ, ପଞ୍ଚାନନ ସାହୁ, ନିରଞ୍ଜନ ସାହୁ ଓ ମୁନା ସାହୁଙ୍କ 9 ବଖରା ଘର ଜଳିଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା। ଏଠାରେ ସୂଚନା ଥାଉ କି ବିପନ୍ନମାନେ ବିଗତ 80 ବର୍ଷ ଧରି ଏଠାରେ ରହି ଆସୁଛନ୍ତି। ସମସ୍ତେ ଭୂମିହୀନ ହୋଇଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନାହିଁ। ଏହି ଅଗ୍ନିକାଣ୍ଡରେ ସେମାନେ ସର୍ବସ୍ୱାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ ସରକାରୀ ଗୃହ ଯୋଗାଇ ଦେବା ପାଇଁ ଦାବି ହେଉଛି। ତହସିଲଦାର ଅନିତା ନାୟକ କ୍ଷତିର ତଦନ୍ତ କରିବା ସହ ପଲିଥିନ୍ ଯୋଗାଇ ଦେଇଥିବା ସୂଚନା ମିଳିଛି।
ମୁଁ ଉଠିଲା ବେଳକୁ ମୋ ଘରେ ସବୁ ନିଆଁ ଖସିଲାଣି। କିଛି ଜିନିଷ ଘରୁ ମୁଁ ଆଉ କାଢ଼ି ପାଇନି ନାହିଁ। ସମିତି ଡାକିନୁ, ସବୁ ଦୌଡ଼ିକି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସବୁଆଡ଼େ ନିଆଁ ଲାଗିଗଲା।
5ଟା ପରିବାରର ଆମର ଘର ଟୋଟାଲ ନଷ୍ଟ ହେଇଛି। 8-9 ବଖରା ଘର ଟୋଟାଲ। ବର୍ତ୍ତମାନ ଆମର କିଛି ନାହିଁ। ନିଜେ ବି ପୋଡ଼ି ପାଡ଼ିକି ଛିଞ୍ଚତ୍ରି ହେଇଛି। ହାତ ଗୋଡ଼ ପିଠି ପିଠି ସବୁ ପୋଡ଼ି ଯାଇଛି। ଦେଖନ୍ତୁ, ଏଇ ନିଆଁକୁ ଲିଭେନି, ହାତ ଫାତ ସବୁ ବି ପୋଡ଼ି ଯାଇଛି। ଲାଷ୍ଟକୁ କିଛି ନାହିଁ, ସବୁ ଘର ଦ୍ୱାର କିଛି ଗୋଟେ କାଢ଼ି ବି ପାରିନି। ଦାବି କରୁଛୁ ତୁରନ୍ତ, ଆମର କିଛି ନାହିଁ, କୌଣସି ଆମକୁ ଗୋଟେ ସାହାଯ୍ୟ ହୁଅନ୍ତୁ, କୁଠାଘର ଫୁଟାଘର କିଛି ଗୋଟେ ଆମକୁ ସାହାଯ୍ୟ ହୁଅନ୍ତୁ। ଆମର କିଛି ନାହିଁ, ଗରିବ ଲୋକ, ଆମେ କେଉଁଠୁ କ'ଣ ଆଣିବୁ?